ଦଳ ଦଳ ଭିତରେ ଲଢ଼େଇ, ଭିନ୍ନ ଭିନ୍ନ ଢଙ୍ଗରେ ନିର୍ବାଚନ ପ୍ରଚାର, ହେଲେ ପ୍ରଚାର ସରିଗଲେ ଏକାଠି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଚିପିଲିମା ଅଞ୍ଚଳରେ।
ଗୋଟିଏ ଘରୁ ବାହାରୁଛି ଦୁଇଟି ଦଳର ପ୍ରଚାର ଶୋଭାଯାତ୍ରା। ଘରର ଦୁଇ ବୋହୂ ପଞ୍ଚାୟତ ନିର୍ବାଚନରେ ଦୁଇଟି ଭିନ୍ନ ଭିନ୍ନ ଦଳର ପ୍ରାର୍ଥୀ। ଘରର ବଡ଼ ବୋହୂ ପଦ୍ମିନୀ ମେହେର କଂଗ୍ରେସ ଦଳରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସାନ ବୋହୂ ନମିତା ମେହେର ବିଜେଡି ସମର୍ଥିତ ସମିତି ସଭ୍ୟା ପ୍ରାର୍ଥୀ। ସମ୍ବଲପୁର ଜିଲ୍ଲା ଧନକଉଡ଼ା ଜିଲ୍ଲା ପରିଷଦ ଜୋନ୍ 2ରେ ଚାଲିଛି ଦୁଇ ଯାଙ୍କ ମଧ୍ୟରେ ଟକ୍କର। ଗୋଟିଏ ଘରୁ ନିଜ ନିଜର ସମର୍ଥକ ନେଇ ବାହାରି ପଡୁଛନ୍ତି ପ୍ରଚାର କାର୍ଯ୍ୟରେ।
ଘଣ୍ଟେଶ୍ୱରୀ ଦୟାନୁ ଆଉ ଏଥି ପ୍ରାର୍ଥୀମାନେ ସମସ୍ତେ ମୋତେ ଜିଲ୍ଲା ପରିଷଦରେ ବାଛିଛନ୍। ଆଉ ଆଗରୁ ଯେତେ ନାରୀମାନଙ୍କର ନିର୍ଯାତନା ଥିଲା, ଚାଷୀମାନଙ୍କର ଏଇଟା ଥିଲା, ଏସବୁ ଆମେ ସଂଶୋଧନ କର୍ମ ବୋଲିକରି ସମସ୍ତଙ୍କର ସହଯୋଗ ନୁ ଏଇଟା ଜିଲ୍ଲା ପରିଷଦ କଂଗ୍ରେସ ପାର୍ଟିରୁ ଗଠନ କର୍ମ ବୋଲିକରି ଆମେ ଏଇଟା ମୋତେ ଉଠେଇଛନ୍।
ପ୍ରଚାର ସରିଲେ ଦୁଇ ଯା ବସି ପଡୁଛନ୍ତି ନିଜ ନିଜ ପ୍ରଚାର କାର୍ଯ୍ୟ ଉପରେ ଆଲୋଚନା କରିବାକୁ। ଅଲଗା ଅଲଗା ଦଳରୁ ସିନା ଦୁହେଁ ନିର୍ବାଚନ ଲଢୁଛନ୍ତି, ହେଲେ ପରିବାରରେ ଦୁହେଁ ଦୁଇ ଭଉଣୀ ଭଳି ଚଳୁଛନ୍ତି।
ସ୍ୱାଧୀନ ପାର୍ଟି ଠିଆ ହେଇଛି। ମୁଁ କେଉଁ ପାର୍ଟିରେ ଠିଆ ହେଇନି, ସ୍ୱାଧୀନ ଠିଆ ହେଇଛି। ଆଉ ଅର୍ଚ୍ଚନା ଚର୍ଚ୍ଚା ହେଉଥିଲେ ବି ଆମେ ଦୁଇ ଭାଇ ଦୁଇ ଭଉଣୀ, ଆଉ କିଛି ଫାଟ ନାହିଁ। ଭଟାନେ ସିନା ଆମେ ବିରୋଧ, ଆଉ ଘରେ ଆଉ ଦୁଇ ଭଉଣୀ ଆଉ ମିଶି ଚଲିକିରି ଚଲୁଛୁ।
ଜଣେ ଜିଲ୍ଲା ପରିଷଦ ତ ଅନ୍ୟ ଜଣେ ସମିତି ସଭ୍ୟା। ଯିଏ ବି ଜିତିବ ଲୋକଙ୍କ ବିକାଶ କରିବ ବୋଲି କହୁଥିବା ଦୁଇ ଯାଙ୍କ ମଧ୍ୟରୁ କିଏ ଜିତୁଛି ଲୋକଙ୍କ ଆସ୍ଥା, ତାହା ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।